ରାଇଘର ନର୍ସିଂ ଛାତ୍ରୀ ମୃତ୍ୟୁ ମାମଲା ନ୍ୟାୟ ଦାବିରେ ବିଜେଡିର 12 ଘଣ୍ଟିଆ ବନ୍ଦ ଡାକରା। ସକାଳ ୬ଟାରୁ ରାଇଘର ବନ୍ଦ ପାଳନ। ଦୋକାନ ବଜାର ଗାଡ଼ି ଚଳାଚଳ ବନ୍ଦ। ପୀଡ଼ିତାଙ୍କ ପରିବାରକୁ ୧ କୋଟି ଟଙ୍କା କ୍ଷତିପୂରଣ, ପରିବାରର ଜଣଙ୍କୁ ଚାକିରି ଦେବାକୁ ଦାବି। ଆସୁଛି ଲଘୁଚାପ, କାଲିଠୁ ବଡ଼ ବର୍ଷା। ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ପ୍ରଭାବରେ ୧୨ରୁ ୧୪ ତାରିଖ ଯାଏଁ ରାଜ୍ୟର ଅଧିକାଂଶ ଜିଲ୍ଲାରେ ପ୍ରବଳ ବର୍ଷିବା ନେଇ ପାଣିପାଗ ବିଭାଗର ୱାର୍ଣ୍ଣିଂ। ପଶ୍ଚିମ ତୁର୍କୀରେ ବଡ଼ ଧରଣର ଭୂମିକମ୍ପ ଝଟକା, 6.1 ତୀବ୍ରତା ରେକର୍ଡ। ଇସ୍ତାନବୁଲର ପ୍ରାୟ 200 କିଲୋମିଟର ଦୂରରେ ଅନୁଭୂତ। କ୍ଷୟକ୍ଷତି ନେଇ କୌଣସି ସୂଚନା ନାହିଁ। ଆଜିଠୁ ପୁଣି ଭାରତ ପାକିସ୍ତାନ ମୁହାଁମୁହିଁ। ଅପରେସନ ସିନ୍ଦୁରର ୩ ମାସ ପରେ ମଝି ସମୁଦ୍ରରେ ଶକ୍ତି ପ୍ରଦର୍ଶନରେ ହେବ ଲଢ଼େଇ। ଆରବ ସାଗରରେ ୬୦ ନଟିକାଲ ମାଇଲ ଦୂରରେ ଚାଲିବ ଯୁଦ୍ଧାଭ୍ୟାସ। ଜାରି ହୋଇଛି ନୋଟମ୍। ଦ୍ୱନ୍ଦ୍ୱ ବଢ଼ାଇଲା ଗଣଶିକ୍ଷା ବିଭାଗର ଚିଠି ପ୍ରତ୍ୟାହାର ନିଷ୍ପତ୍ତି। ସ୍କିମାଟିକ୍ ଶିକ୍ଷକଙ୍କ ନିୟମିତ ହେବା ନେଇ ଅନିଶ୍ଚିତତା। ଅନ୍ଧାରରେ ୧୬,୦୦୦ ଶିକ୍ଷକଙ୍କ ଭବିଷ୍ୟତ। ୫ ଦିନରେ ବିଭାଗ ପକ୍ଷରୁ ଚିଠି ପ୍ରତ୍ୟାହାରକୁ ନେଇ ଅସନ୍ତୋଷ। World Athletics Continental Tour bronze ଇଭେଣ୍ଟରେ ଚମକିଲେ ଭାରତୀୟ। ୧୪ଟି ଇଭେଣ୍ଟରେ ଇଣ୍ଡିଆନ୍ ଆଥଲେଟ୍ ପ୍ରଥମ। ମହିଳା ୧୦୦ ମିଟର ହଡଲ୍ସରେ ଓଡ଼ିଆ ପ୍ରଜ୍ଞା ପ୍ରଶାନ୍ତି ସାହୁ ଓ ପୁରୁଷ ୨୦୦ ମିଟର ଦୌଡ଼ରେ ଅନିମେଷ କୁଜୁର ପ୍ରଥମ।